ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ ଅନନ୍ତ ବ୍ରତ ସମ୍ପର୍କରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ତାଙ୍କଠାରୁ ଆମେ ଜାଣିଲେ। ଯିଏ ଅନନ୍ତ ଅସୀମ, ସିଏ ହେଉଛନ୍ତି ଅନନ୍ତ ନାରାୟଣ ଭଗବାନ ବିଷ୍ଣୁ। ତେବେ ମହାପ୍ରଭୁଙ୍କର ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରବେଶ ପଥରେ ଅନେକ ଭକ୍ତ ସେଇ ଅନନ୍ତ ବ୍ରତ ପାଇଁ ଅନନ୍ତ ନାରାୟଣଙ୍କର ଦର୍ଶନ, କାରଣ ଏ ବ୍ରତକୁ ପୁରୁଷ ନାରୀ ଉଭୟ ବ୍ରତ କରିଥାନ୍ତି। ତେଣୁ ଧନ ଧାନ୍ୟ ଗୋପଜନ ଲକ୍ଷ୍ମୀଙ୍କର ପ୍ରାପ୍ତି ହେବା ନିମନ୍ତେ ଏସବୁ ନିଶ୍ଚିତ ଭାବରେ ବ୍ରତକୁ ଧାରଣ କରିଥାନ୍ତି। ଆଜି ସେଥିପାଇଁ ଶ୍ରୀମନ୍ଦିର ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଚଳଚଞ୍ଚଳ ହୋଇ ଉଠିଛି। ବାସ୍ତବିକ ଆଜିର ଦିନଟି ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଭକ୍ତଙ୍କ ନିମନ୍ତେ ପବିତ୍ର ଦିବସ। ଏଥିପାଇଁ ଆଜି ଅନନ୍ତ ନାରାୟଣଙ୍କର ଯୋଉ ମନ୍ଦିର ରହିଛି, ସେ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଉପାସନା ପୂଜା ରହିଥାଏ। ପୂଜା ପଣ୍ଡା ସାମନ୍ତ ଏହା କରିଥାନ୍ତି। ତେଣୁ ଯେହେତୁ ଆଜି ଗୁରୁବାର, ପ୍ରଭୁଙ୍କର ମାଜଣା ନୀତି ମଧ୍ୟ ଶ୍ରୀମନ୍ଦିରରେ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ ହୁଏ। ତେଣୁ ଆଜି ଯେହେତୁ ଗୁରୁବାର, ପ୍ରଭୁଙ୍କର ମାଜଣା ନୀତି ମନ୍ଦିରରେ ଅନୁଷ୍ଠିତ ହେବ। କାରଣ ଏଇ ମନ୍ଦିର ମହାପ୍ରଭୁଙ୍କର ବିଭିନ୍ନ ନୀତି ମଧ୍ୟରେ ମୁଖ୍ୟତଃ ସମସ୍ତ ନୀତିକୁ ଆମେ ଦେଖିଥାଉ। ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ନୀତି, ଉତ୍ସବାଦି ନୀତି, ଗୁପ୍ତ ନୀତି, ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର ହୁଏ। ସାମୟିକ ନୀତି ହିସାବରେ ମାଜଣ ଠାରୁ ଆରମ୍ଭ କରି, ଏକାନ୍ତ ଠାରୁ ଆରମ୍ଭ କରି ଆପଣଙ୍କର ଏକାଦଶୀ ନୀତି, ନକ୍ଷତ୍ର ବନ୍ଦାପନା ଏବଂ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ହେଲେ ସ୍ୱତନ୍ତ୍ର ନୀତି, ଅମାବାସ୍ୟା ନୀତି, ଗୁପ୍ତ ନୀତିରେ ବନକଲାଗି ବା ଶ୍ରୀ ସିଂହାର ନୀତି, କିଛି ଦୁର୍ଘଟଣା ଜନିତ ଅଶୌଚ ଅପବିତ୍ର ହେଲେ ସେ ନୀତି ମଧ୍ୟ। ତେଣୁ ପ୍ରଭୁଙ୍କର ଦୈନିକ ନୀତି ଭିତରେ ବି ପର୍ବପର୍ବାଣୀ ପଡ଼ିଲେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ହିଁ ସକାଳ ଧୂପ ନୀତି ସରିବା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହେବ, ମଙ୍ଗଳ ଆଳତୀ ହେବ, ଅବକାଶ ନୀତି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ, ଏ ନାନାଦି ପ୍ରକାର ସରିବା ପରେ ଗୋପାଳ ବଲ୍ଲଭ ସରି ଯେତେବେଳେ ସକାଳ ଧୂପ ସରିବ, ସେଇ ସକାଳ ଧୂପ ସରିବା ପରେ ମାଜଣା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ପତିତ ପାବନ ଦେବଙ୍କର ଆମେ ଯୋଉ ଦର୍ଶନ କରୁଛେ, ମହାପ୍ରଭୁ କି ବେଶ ହେଇଛନ୍ତି ନା ମହାପ୍ରଭୁ ଅବକାଶ ବେଶରେ ରହିଛନ୍ତି। ଅଖଣ୍ଡଟିଏ ଜଳୁଛି। ଯେତେବେଳେ ଦ୍ୱାର ଫିଟିଯାଏ, ପ୍ରଭୁଙ୍କର ଅଖଣ୍ଡ ଜଳିବା ଆରମ୍ଭ ହୁଏ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତେଣୁ ଦ୍ୱାର ଫିଟିବା ପରେ ଅଖଣ୍ଡ ଜଳିଥାଏ, ଅହରହ ନିରନ୍ତର ସେ ଅଖଣ୍ଡଟିଏ ଜଳିଥାନ୍ତି ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଗୁରୁବାର ଆସିଲା, ପ୍ରଭୁଙ୍କର ସକାଳ ଧୂପ ବଢି ସାରିଲା, ମାଜଣା ପାଇଁ ସଜବାଜ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପ ରହିଛି। ଯେଉଁ ମାଜଣା ମଣ୍ଡପରେ ହିଁ ମାଜଣା ନୀତି ସମ୍ପନ୍ନ ହୋଇଥାଏ। ମାଜଣା ପାଇଁ ଆବଶ୍ୟକ ମାଜଣା ଦ୍ରବ୍ୟମାନ ରହିଥାଏ। ଦହି ଆବଶ୍ୟକ ହୁଏ ଚାରିଓଳି, କୋରା ମଧ୍ୟ ଚାରିଶର ଆବଶ୍ୟକତା ହୋଇଥାଏ।
ଚନ୍ଦନ ମଧ୍ୟ ଆବଶ୍ୟକତା ହୋଇଥାଏ। ତେଣୁ ଏସବୁ ମାଜଣା ଦ୍ରବ୍ୟ ଉପକରଣମାନ ସଂଗ୍ରହ କରି ସ୍ୱତନ୍ତ୍ର ଭାବରେ ପାଳିଆ ଖୁଣ୍ଟିଆ ଦୁଇ ଖଣ୍ଡ ଲାଗିମାଳ, ବିଡୁଆ ସେବକ ଛାମୁ ଦିଉଡ଼ି ଯୋଗେଇଥାନ୍ତି। ଦିଉଡ଼ି ମଧ୍ୟ ଆବଶ୍ୟକତା ହୋଇଥାଏ ଏବଂ ଲାଗିମାଳ ମଧ୍ୟ ଆବଶ୍ୟକତା ହୋଇଥାଏ ମାଜଣା ନୀତି ପାଇଁ। ପ୍ରାୟତଃ ଦେଖିବେ, ଏଇ ଯୋଉ ମାଜଣା ନୀତି ସମ୍ପନ୍ନ କରାଯିବ, ପ୍ରତ୍ୟେକ ଗୁରୁବାର ଦିନ ସମ୍ପନ୍ନ ହୁଏ। ଆଜି ଗୁରୁବାର, ଆଜି ବି ମାଜଣା ନୀତି ଶ୍ରୀମନ୍ଦିରର ମାଜଣା ମଣ୍ଡପରେ ଅନୁଷ୍ଠିତ ହେବ। 20 ଜଣ ସେବକ ଏଥିରେ ଆବଶ୍ୟକତା ପଡ଼ିଥାଏ। 20 ଜଣ ସେବକଙ୍କ ଉପସ୍ଥିତିରେ ହିଁ ଏଇ ମାଜଣା ନୀତିକୁ ସମ୍ପାଦନ କରାଯାଇଥାଏ। ମହାଜନ ସେବକ ରହିବେ, ପୁଷ୍ପାଳକ ଯିଏ ବିଜେ ପ୍ରତିମା ତାଙ୍କୁ ବିଜେ କରିବେ ମାଜଣା ମଣ୍ଡପରେ, ସିଏ ପୁଷ୍ପାଳକ ଯୋଉ ମହାଜନ ସେବକ 6 ଜଣ ଆବଶ୍ୟକତା ହୋଇଥାଏ। ସୁଦୁସ୍ୱାରଙ୍କର ଆବଶ୍ୟକ, ପର୍ବଯାତ୍ରା ଯୋଗାଣିଆ ମଧ୍ୟ ଆବଶ୍ୟକତା ପଡ଼ିଥାନ୍ତି, ସେବା ରହିଥାଏ। ଆସ୍ଥାନ ପଢ଼ିଆରୀଙ୍କର ସେବା ରହିଥାଏ, ଚନ୍ଦନ ଘଟୁଆରୀଙ୍କର ସେବା ରହିଥାଏ, ପୂଜା ପଣ୍ଡାଙ୍କର ସେବା ରହିଥାଏ, ଏକାଏକ ସେବକ ଭିତଛ ମହାପାତ୍ରଙ୍କ ମଧ୍ୟ ସେବା ରହିଥାଏ। ପାଳିଆ ପୁଷ୍ପାଳକ ବିମାନ ବଡୁ 4 ଜଣରୁ ଉର୍ଦ୍ଧ୍ୱ ଆବଶ୍ୟକତା ପଡ଼ିଥାଏ। ଛତାର ଘଣ୍ଟୁଆ, ଖଟସଜ ମେକାପ, ଏସବୁ ସେବକଙ୍କର ମାଜଣା ନୀତିରେ ହିଁ ସେବା ଥାଏ। ମାଜଣା ନୀତି ସମ୍ପନ୍ନ ପୂର୍ବରୁ ଏମାନେ ଶ୍ରୀମନ୍ଦିରରେ ଉପସ୍ଥିତ ଥାନ୍ତି ଏବଂ ସେମାନଙ୍କର ଯେତେବେଳେ ସେବା ବା ମାଜଣା ନୀତି ଆରମ୍ଭ ହୋଇଥାଏ, ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିଥାନ୍ତି। ମାଜଣା ନୀତି ନିମନ୍ତେ ଶ୍ରୀମନ୍ଦିରରେ ଯୋଉ ବେହରଣ ଦ୍ୱାର ରହିଛି, ଅନେକ ଦ୍ୱାର ମହାପ୍ରଭୁଙ୍କର ନା, ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି, କଳାହାଟ ଦ୍ୱାର ଠାରୁ ଆରମ୍ଭ କରି, ସାତ ପାହାଚ, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ବେହରଣ ଦ୍ୱାର, ଘଣ୍ଟି ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଅନେକ ଦ୍ୱାର ମହାପ୍ରଭୁଙ୍କର ଅଛି। ବେହେରଣ ଦ୍ୱାର ଆପଣ କହିବେ କେଉଁଠାରେ? ବେହେରଣ ଦ୍ୱାରଟି ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଭିତର କାଠରେ ଦର୍ଶନ କରି ମୁକ୍ତିମଣ୍ଡପ ପାର୍ଶ୍ୱରେ ବାହାରୁଛନ୍ତି, ସେଇ ଦ୍ୱାରକୁ ବେହେରଣ ଦ୍ୱାର କୁହାଯାଏ। ସେଇ ବେହେରଣ ଦ୍ୱାର ତଥା ଦକ୍ଷିଣ ଘର, ସେଠି ଦକ୍ଷିଣ ଘର ରହିଛନ୍ତି, ଯୋଉ ଦକ୍ଷିଣୀ ଘର, ପ୍ରତ୍ୟେକ ବିଜେ ପ୍ରତିମା ମାନେ ସେଇ ଘରେ ତାଙ୍କର ଅବସ୍ଥାନ କରନ୍ତି। ସ୍ନାନ ମଣ୍ଡପର ପ୍ରାତଃ ସମୟରେ ଆମେ ଦର୍ଶନ କରୁଛେ। ଅଳ୍ପ କେତେ ଜଣ ଭକ୍ତ ସେ ସ୍ନାନ ମଣ୍ଡପକୁ ଯାଇଥାନ୍ତି, କାରଣ ସବୁବେଳେ ମନ୍ଦିରକୁ ଯିଏ ଯାଆନ୍ତି ଦର୍ଶନ କରିବାକୁ, ତାଙ୍କ ମନ ଭିତରେ ହୁଏ ସ୍ନାନ ମଣ୍ଡପରେ ଯାଇ ସେ ଚକା ବା ଯୋଉ ପିଣ୍ଡି ରହିଛି ପ୍ରଣାମ କରି ଆସିଥାନ୍ତି। ଏ ଭାବ ରହିଛି, ବିଶ୍ୱାସ ରହିଛି, ସେଇ ପିଣ୍ଡିରେ ଯେହେତୁ ଜଗନ୍ନାଥ ବସି ଉପବେଶନ କରି ତାଙ୍କର ସ୍ନାନାଦି କର୍ମ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିଥାନ୍ତି, ଏଇ ପିଣ୍ଡିର ପବିତ୍ରତା ସମ୍ପର୍କରେ ମଧ୍ୟ ଭକ୍ତମାନେ ଜାଣିଥାନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେ ତିନି ପିଣ୍ଡକୁ ପିଣ୍ଡିକି ବା ତାଙ୍କର ଯୋଉ ଚକା ପଡ଼ିଛି ପ୍ରଣାମ କରନ୍ତି, ଦଣ୍ଡବତ ହୁଅନ୍ତି। ଆପଣ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ତାହା ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆନନ୍ଦ ବଜାର ଦେଖାଯାଉଛନ୍ତି, କିନ୍ତୁ ଚଳଚଞ୍ଚଳ ହୋଇନାହାନ୍ତି, କାରଣ ମହାପ୍ରସାଦ ଆସିନାହାନ୍ତି ବଜାରକୁ। ଯେତେବେଳେ ଆନନ୍ଦ ବଜାରରେ ମହାପ୍ରସାଦ ଭୋଗମଣ୍ଡପ ଘରୁ ଆସିଯିବ ପ୍ରଭୁଙ୍କର, ଚଳଚଞ୍ଚଳ ହେଇଯିବ ଆନନ୍ଦ ବଜାର। ସେ ସମୟ ଉପନୀତ ହେଇନାହିଁ, କାରଣ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟ ପର୍ଯ୍ୟନ୍ତ ଯାହା ନୀତି ବଢିବା କଥା, ପ୍ରତ୍ୟେକ ନୀତି ଶ୍ରୀମନ୍ଦିର ଭିତରେ ସମସ୍ତ ଦେବଦେବୀଙ୍କର ଅନୁଷ୍ଠିତ ହେଉଅଛି। ତେଣୁ ଆମେ ଯୋଉ ସକାଳ ଧୂପ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ତାଙ୍କର ବେଶମୈଲମ, ବେଶମୈଲମ ପରେ ଅବକାଶ, ଅବକାଶ ପରେ ତାଙ୍କର ଯୋଉ ଅନୁଷ୍ଠିତ ହୁଏ ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ ଧୂପର ପରେ ମାଜଣା ନୀତି ସମ୍ପନ୍ନ ହୋଇଥାଏ। ତେଣୁ ସକାଳ ଧୂପ ସରିବା ପରେ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀଙ୍କୁ ଏବଂ ଭୂଦେବୀଙ୍କୁ। ରତ୍ନ ସିଂହାସନରେ ଯେଉଁ ସପ୍ତଧା ବରଣ, ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ସେଇ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନ ମୋହନକୁ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି। କିଏ ଆଣିବେ? ମହାଜନ ସେବକ ମାନେ। ମହାଜନ ସେବକ ମାନେ ହିଁ ହସ୍ତରେ ଆଣି ବିଜେ କରିଥାନ୍ତି। ଯେତେବେଳେ ବିଜେ ସାରିବେ, ମାଜଣା ମଣ୍ଡପରେ ସୁଦୁସ୍ୱାର ସେବକ ଉପସ୍ଥିତ ରହି ମାଜଣା ନୀତିରେ ଆବଶ୍ୟକ ଦ୍ରବ୍ୟମାନ, ଜିନିଷମାନ ଯୋଗେଇଥାନ୍ତି। ମାଜଣା ନିମନ୍ତେ ଦହିର ଆବଶ୍ୟକତା ହୋଇଥାଏ, ଗୋଟିଏ ଓଳି ଦହି। ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ବିଜୟ ପ୍ରତିମାକୁ ମାଜଣା କରିବେ, ଖଟ ଉପରେ ବସାଇବେ। ମାଜଣା ମାଜିକି ସଫା କରିବା ପରେ, ମାଜିବାରୁ ମାଜଣା ମଜା ଯାଏ, ଯୋଉ ଅଷ୍ଟଧାତୁରେ ନିର୍ମିତ, ସୁବର୍ଣ୍ଣ ନିର୍ମିତ, ରୌପ୍ୟ ନିର୍ମିତ ଏସବୁ ବିଜୟ ପ୍ରତିମା ରହିଛନ୍ତି, ପ୍ରତ୍ୟେକ ପ୍ରତିମାକୁ ମାଜିବା ହିଁ ମାଜଣା କୁହାଯାଏ। ତେଣୁ ମାଜିକି ପରିଷ୍କାର କରାଯାଇଥାଏ। ଯେତେବେଳେ ମାଜଣା ସରିବ, ମାଜଣା ପରେ ହିଁ ପ୍ରତିମାକୁ ଯୋଉ ମଣ୍ଡପରେ ଥାଏ, ଖଟ ଉପରେ ବସାଇବେ। ଭିତରଚ ମହାପାତ୍ର ଏବଂ ପୂଜା ପଣ୍ଡା ସେବକ ପ୍ରଥମେ ଭିତରଚ ମହାପାତ୍ର ପ୍ରସାଦ ଲାଗି କରିବେ। ପ୍ରସାଦ ଅର୍ଥ ଏଠି ଆମେ ଚନ୍ଦନକୁ କହିବା, କାରଣ ଶ୍ରୀମନ୍ଦିରରେ ପ୍ରସାଦ ବୋଲି କୁହାଯାଏ, ସେଥିପାଇଁ ଚନ୍ଦନକୁ ହିଁ ପ୍ରସାଦ କୁହାଯାଏ। ପ୍ରସାଦ ଲାଗି ଆଉ ଗୋଟେ ଅଛି ଧଣ୍ଡି ପ୍ରସାଦ ଲାଗି। ତେଣୁ ମାଜଣା ନୀତିରେ ମହାପ୍ରଭୁଙ୍କର ଏକାକ ସେବକ ଭିତରଚ ମହାପାତ୍ର ଯେତେବେଳେ ପ୍ରସାଦ ଲାଗି ବଢେଇବେ, ପ୍ରସାଦ ଲାଗି ସରିବା ପରେ ଆସ୍ଥାନ ପଡ଼ିଆରି ଓ ସୁଦୁସ୍ୱାର ସେବକ ସେଠାରେ ପୂଜା ଠା କରିବେ। ଏ ଦୁଇ ଜଣ ସେବକ ଯିଏ ଆସ୍ଥାନ ପଡ଼ିଆରି ଏବଂ ସୁଦୁସ୍ୱାରଙ୍କର ସେବା ରହିଛି, ସେ ପୂଜା ଠା କରିବା ପାଇଁ। ପୂଜା ଠାରେ ତିନି ଓଳି ଦହି, ତିନି ସରା କୋରା ଭୋଗ ଆବଶ୍ୟକତା ହୋଇଥାଏ। ଏ ପୂଜା ଠାରେ ରହିବା ପରେ ପୂଜା ପଣ୍ଡା ସେବକ ଆସି ପୂଜାରେ ବସିଥାନ୍ତି। ପୂଜା ପଣ୍ଡା ସେବକ ପୂଜାରେ ବସି ପୂଜା ସରିଲା ପରେ ପୁଣି ଥରେ ଏକାଏକ ସେବକ ଭିତରଚ ମହାପାତ୍ର ତାଙ୍କର କର୍ପୂର ଆଳତୀ ଏବଂ କର୍ପୂର ଆଳତୀ ବଢିବା ପରେ ବଳିତା ଆଳତୀ, ତାପରେ ଅରୁଆ ଚାଉଳ ଓ ଅକ୍ଷତ ଦ୍ୱାରା ବନ୍ଦାପନା ହୋଇଥାଏ। ବନ୍ଦାପନା ପରେ ହିଁ ଯେତେବେଳେ ଏ କାର୍ଯ୍ୟ ଦେବନୀତି ସରିଲା, ଏ ସରିବା ପରେ ଦୀପର ଧୂପ ଛେକ ଆସିଲେ ମହାଜନ ସେବକମାନେ, କାରଣ ସକାଳ ଧୂପରେ ଆରମ୍ଭ ହୁଏ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ। ମଧ୍ୟାହ୍ନ ଧୂପ ଛେକ ଆସିଲା ପରେ, ଶ୍ରୀଶ୍ୟାମକୁ ଯେତେବେଳେ ଛେକ ଆସିଲେ, ଦୀପର ଧୂପର ଛେକ ଆସିଲେ, ମହାଜନ ଯେ ପ୍ରଭୁଙ୍କୁ ବିଜେ କରିଥାନ୍ତି, ସେଇ ସେବକମାନେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏବଂ ଆଉ ଜଣେ ବିଜୟ ପ୍ରତିମା ଯୋଉ ମଦନ ମୋହନ ରହିଲେ, ମଦନ ମୋହନଙ୍କୁ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। କାରଣ ମଦନ ମୋହନ ସିଂହାସନକୁ, ରତ୍ନ ସିଂହାସନକୁ ସର୍ବଦା ଯାଆନ୍ତି ନାହିଁ। କେତେବେଳେ ଯିବେ ନା ତାଙ୍କର ରତ୍ନ ସିଂହାସନରେ କିଛି ସେବା ରହିଲେ ତାକୁ ସମ୍ପନ୍ନ କରିବା ପାଇଁକି ମଦନ ମୋହନଙ୍କର ବିଜେ ହୋଇଥାଏ, ଅଥବା ଦକ୍ଷିଣୀ ଘରେ ସେ ରହିଥାନ୍ତି, ବିରାଜମାନ କରିଥାନ୍ତି। କିନ୍ତୁ ରତ୍ନ ସିଂହାସନରେ ପ୍ରତ୍ୟେକ ଦିନ ଭୂଦେବୀ ଶ୍ରୀଦେବୀଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ ମାଧବଙ୍କ ସହିତ। କାରଣ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର କ୍ରମ ରହିଛି, ସପ୍ତଧା ବିଗ୍ରହଙ୍କର ଦର୍ଶନର କ୍ରମ ରହିଛି। ସେଥିପାଇଁ କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନ ସହିତ ସପ୍ତଧା ବରଣ ବା ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏ ଚାରି ଜଣଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କୁ ନେଇ କୁହାଯାଏ ସପ୍ତଧା ମୂର୍ତ୍ତି। ତେବେ ଏଇ ଯୋଉ ସପ୍ତଧା ମୂର୍ତ୍ତିଙ୍କ ଭିତରେ ମଦନ ମୋହନ ନାହାନ୍ତି। ତେଣୁ ମଦନ ମୋହନଙ୍କର ଯେତେବେଳେ ମାଜଣା ନୀତି ସମ୍ପନ୍ନ ହେଲା, ମଦନ ମୋହନକୁ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ତତପରେ ପାଳିଆ ପୁଷ୍ପାଳକ ମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରେଇଥାନ୍ତି। ପୁଷ୍ପାଳକ କରିବେ। ସିଂହାସନରେ ଯେତେବେଳେ ବିରାଜମାନ କରିଯିବେ ଶ୍ରୀଦେବୀ ଏବଂ ଭୂଦେବୀ, ସ୍ୱତନ୍ତ୍ର ଭାବରେ ଅଙ୍ଗ ଲାଗି ହୁଅନ୍ତି। କାହାର? ମହାପ୍ରଭୁଙ୍କର। ସେଇ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି କରିବା ପାଇଁ ପୁଷ୍ପାଳକ ସେବକମାନେ ଏ ନୀତି କରିଥାନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଗୁରୁବାର ଦିନ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥାଏ। ଏ ମାଜଣା ଯେତେବେଳେ ଅନୁଷ୍ଠିତ ହୁଏ, ନିଶ୍ଚିତ ଭାବରେ ଦେଖିବେ, ଯୋଉ ସେବକମାନଙ୍କର ଆମେ କହିଲେ ଆବଶ୍ୟକତା ପଡ଼ିଥାନ୍ତି, ପ୍ରାୟତଃ 20 ଜଣ ସେବକଙ୍କର ଉପସ୍ଥିତି ଦ୍ୱାରା ହିଁ ଏ ସମସ୍ତ ମାଜଣା ନୀତି ସମ୍ପନ୍ନ ହୋଇଥାଏ। ଯେହେତୁ ଆଜି ଦେଖୁଛନ୍ତି ପ୍ରଭୁଙ୍କର ଏକ ବ୍ରତର ଦିବସ, କାରଣ ମହାପ୍ରଭୁ ଅନେକ ବ୍ରତ, ଓଷା, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରା, ଉପଯାତ୍ରା ଶ୍ରୀମନ୍ଦିରରେ ରହିଥାଏ। ଯେତେ ମାସ ରହିଛି, 12 ମାସ, ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ପକ୍ଷରେ, ପ୍ରତ୍ୟେକ ଦିବସରେ, ପ୍ରତ୍ୟେକ ବାର ମଧ୍ୟରେ ମଧ୍ୟ ଏହା ପ୍ରଭୁଙ୍କ ଶ୍ରୀମନ୍ଦିରର ନୀତିକାନ୍ତିରେ ରହିଥାଏ। ତେଣୁ ସେଇ ସିଂହଦ୍ୱାରକୁ ବି ପ୍ରଣାମ କରୁଛନ୍ତି ଭକ୍ତ। ଦର୍ଶନ ସାରି ଯେତେବେଳେ ଫେରି ଆସନ୍ତି, ପ୍ରଭୁଙ୍କର ବେଢ଼ା କରି ଶ୍ରୀମନ୍ଦିରରେ ଦାରୁ ବିଗ୍ରହଙ୍କର ଦର୍ଶନ କରି ପୁନଶ୍ଚ ସେଇ ସିଂହଦ୍ୱାର ବାଟେ ଫେରିକି ଆସନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି, ଭକ୍ତମାନେ ସେଇ ଧର୍ମର ଦ୍ୱାରକୁ ଟିକେ ମୁଣ୍ଡିଆ ମାରନ୍ତି। କାରଣ ପ୍ରବେଶ ବେଳେ ମୁଣ୍ଡିଆ ମାରିଥାନ୍ତି, ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ମୁଣ୍ଡିଆ ମାରିଥାନ୍ତି, ପ୍ରଣାମ ହୋଇଥାନ୍ତି। ଆଜି ଏ ପର୍ଯ୍ୟନ୍ତ ପତିତ ପାବନ ଦେବଙ୍କର ନା ପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ନା ପୁଷ୍ପ ଶୃଙ୍ଗାର ହେଉଅଛନ୍ତି। ତେଣୁ ମହାପ୍ରଭୁଙ୍କର କେତେବେଳେ ନୀତି ସମ୍ପନ୍ନ ହେବ, ସେ ସମୟକୁ ମହାପ୍ରଭୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ତତ୍ପରେ ସେବା କରିବା ପାଇଁ ସେବକଙ୍କୁ ଭାବନା ଦ୍ୱାରା ହିଁ ନିର୍ଦ୍ଦେଶ ଦେଇଥାନ୍ତି। ସିଂହଦ୍ୱାରର ବ୍ୟାରିକେଡରେ ଯେହେତୁ ଭକ୍ତଙ୍କୁ ଅଟକ ରଖାଯାଇଛି, ଶୂନ୍ୟ ସିଂହଦ୍ୱାର ଦେଖୁଛନ୍ତି। ଗୋଟିଏ ପଟେ ଦ୍ୱାରରେ କମ ଲୋକ, ଦି ଚାରିଟି ଲୋକ ଭକ୍ତ ପ୍ରବେଶ କରୁଛନ୍ତି ପତିତ ପାବନଙ୍କ ଦ୍ୱାରରେ, ଏବଂ ବଡ଼ ଛତା ମଠର ସମ୍ମୁଖସ୍ଥ ରାମଦୟା ପରିଷଦ, ତାଙ୍କ ନିକଟରେ ଯୋଉ ରାମଦୟା ପରିଷଦ, ଏ ସ୍ଥାନରେ ଶୂନ୍ୟ, ଭକ୍ତ ଶୂନ୍ୟ। କିନ୍ତୁ ସ୍ନାନ ମଣ୍ଡପରେ ଭକ୍ତମାନେ ଅଧିକନ୍ତୁ ଏହି ସମୟରେ ଯାଇ ଦର୍ଶନ କରି ଜଗନ୍ନାଥଙ୍କର କୃପା ଲାଭ କରିଥାନ୍ତି ମଣ୍ଡପରେ। କାରଣ ମହାପ୍ରଭୁଙ୍କର ମଣ୍ଡପ ଇଏ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପରେ ପ୍ରଭୁ ଲୀଳା କରିଥିବାରୁ ଭକ୍ତ ମାନସରେ ଏ ସ୍ଥାନଟି ଏତେ ପବିତ୍ର ହେଇଛି, ଏତେ ହୃଦୟ ଭିତରେ ସମସ୍ତଙ୍କର ଏଇ ମଣ୍ଡପଟି ରହିଛି। ପ୍ରାୟତଃ ଏଇ ମଣ୍ଡପରେ ଶ୍ରୀମନ୍ଦିରକୁ ଆସିଲେ ମଣ୍ଡପରେ ପ୍ରଣାମ କରି ତାଙ୍କର ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କ ସକାଶେ ଯୋଉ ତାଙ୍କର କିଛି କହିବାର ଥାଏ, ଏଇ ସ୍ନାନ ମଣ୍ଡପରୁ ଚାହିଁ କହିଥାନ୍ତି। ସ୍ନାନ ମଣ୍ଡପ ଯେତେବେଳେ ଅପରାହ୍ନ ସମୟରେ ଭକ୍ତମାନେ ଏହି ସ୍ଥାନରେ ରହି ପତିତ ପାବନ ବାନା ପରିବର୍ତ୍ତନ ମଧ୍ୟ ଦେଖିଥାନ୍ତି। ପ୍ରତ୍ୟେକ ସ୍ଥାନକୁ ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରେ ପରିକ୍ରମା କରିବେ, ବେଢ଼ା ପରିକ୍ରମା କୁହାଯାଏ। ଗୋଟିଏ ପରିକ୍ରମାର କ୍ରମ ରହିଥାଏ, ପରିକ୍ରମାର ବିଧାନ ରହିଥାଏ। କାରଣ ଦେବଦର୍ଶନରେ ଯୋଉ କ୍ରମ ରହିଛି, ସେଇ କ୍ରମ ଭିତରେ ହିଁ ତାଙ୍କର ରହିଥାଏ କଣ ନା ପରିକ୍ରମା। ପ୍ରଥମେ ଦେଖିବେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ, ପୁରୁଷୋତ୍ତମ କ୍ଷେତ୍ରକୁ ପରିକ୍ରମା କରାଯାଏ। ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, କ୍ଷେତ୍ର ପରିକ୍ରମା ବୋଲି ରହିଥାଏ। କାରଣ ଏ କ୍ଷେତ୍ର ଯୋଉ ଆରମ୍ଭ ହୋଇଥାଏ ଶଙ୍କର ଭଗବାନଙ୍କ ଠାରୁ, ଶେଷ ହୋଇଥାଏ ଶଙ୍କର ଭଗବାନଙ୍କ ଠାରେ। ଅର୍ଥାତ୍ ଯୋଉ ଦେଖୁଛନ୍ତି ବାବା ଲୋକନାଥଙ୍କର ମନ୍ଦିର, ଲୋକନାଥ, ଶ୍ରୀ ଲୋକନାଥ ବୋଲି କୁହାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଶଙ୍ଖ ଉପରେ ମଧ୍ୟଭାଗରେ ମହାପ୍ରଭୁଙ୍କର ଲୀଳା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହମ। ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରିର ଶଙ୍ଖ ମଧ୍ୟ ଭାଗରେ ପ୍ରଭୁ ରହିଲେ। ଶ୍ରୀକ୍ଷେତ୍ରର ଆରମ୍ଭ ଲୋକନାଥ ଏବଂ ଶ୍ରୀକ୍ଷେତ୍ର ଯେତେବେଳେ କହୁଛନ୍ତି ସେଇ ଶଙ୍କର ଭଗବାନଙ୍କ ପାଖରେ ହିଁ ଶେଷ ହୋଇଥାଏ, ବେଲେଶ୍ୱର ମହାଦେବ। ତେଣୁ ଏ କ୍ଷେତ୍ରକୁ ପରିକ୍ରମା, କ୍ଷେତ୍ର ଭିତରେ ଅନେକ ତୀର୍ଥ, କ୍ଷେତ୍ର ଭିତରେ ଅନେକ କ୍ଷେତ୍ର। କାରଣ ଆପଣ କହିବେ ଇଏ ତ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଭିତରେ ଆଉ ଗୋଟିଏ କ୍ଷେତ୍ର କୋଉଠି ନା ଶ୍ରୀକ୍ଷେତ୍ର ଭିତରେ ଆଉ ଗୋଟିଏ କ୍ଷେତ୍ର ହଉଛି ନୃସିଂହ କ୍ଷେତ୍ର, ଯୋଉଠି ଆଦି ନୃସିଂହ ଗୁଣ୍ଡିଚା ମନ୍ଦିର, ଆରପ ମଣ୍ଡପ ଯୋଉ ପ୍ରଭୁ ଯାଆନ୍ତି ତାଙ୍କର ଜନ୍ମ ମାଟିକି, ଜନ୍ମବେଦୀକି। ପ୍ରଭୁ ଜନ୍ମ ହେଇଥିଲେ ନୃସିଂହ କ୍ଷେତ୍ରରେ, ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଅର୍ଥାତ୍ ଜନ୍ମସ୍ଥାନ ହେଉଛି ନୃସିଂହ କ୍ଷେତ୍ର, କର୍ମସ୍ଥାନ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର। ସେଇ ଜନ୍ମସ୍ଥାନକୁ ହିଁ ଶ୍ରୀକ୍ଷେତ୍ରର ଅନ୍ୟ ଏକ କ୍ଷେତ୍ର କୁହାଯାଏ ନୃସିଂହ କ୍ଷେତ୍ର। ତେଣୁ କ୍ଷେତ୍ର ମଧ୍ୟରେ କ୍ଷେତ୍ର, ତୀର୍ଥ ମଧ୍ୟରେ ଅନେକ ତୀର୍ଥ। କାରଣ ଯେଉଁଠି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ରହିଥାଏ। ସକଳ ତୀର୍ଥ, ଅନେକ ତୀର୍ଥ ନୁହଁ, ସକଳ ତୀର୍ଥ। ଯେତେ ସବୁ ଭାରତ ବର୍ଷରେ ଭୂଖଣ୍ଡରେ ତୀର୍ଥସ୍ଥାନ ରହିଛନ୍ତି, ସମସ୍ତ ତୀର୍ଥ ହିଁ ଏଠୁ ହିଁ ଆରମ୍ଭ କରିଥାନ୍ତି, ଏଇଠାକୁ ଆସିଥାନ୍ତି। ସେଥିପାଇଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। କାହିଁ ଯିବି ବଦ୍ରିକା, କାହିଁ ଯିବି ଦ୍ୱାରିକା, କାହିଁ ଯିବି ରାମେଶ୍ୱର, ସବୁ ତ ଏଇଠି, ଚାରି ଧାମ ଏଇଠି। କାରଣ ମହାପ୍ରଭୁଙ୍କର ଚାରି ଧାମ ମନ୍ଦିର ମଧ୍ୟ ଅଛି। ଶ୍ରୀମନ୍ଦିର ମନ୍ଦିର ଭିତରେ ପ୍ରଭୁ ଚାରି ଧାମ ରଖିଛନ୍ତି। ଯିଏ ନ ଯାଇ ପାରିଲା ଚାରି ଧାମ କରିବା ପାଇଁ, ସିଏ କଣ ଚାରିଧାମର ପୁଣ୍ୟତା ପାଇବନି? ନିଶ୍ଚିତ ପାଇବ। ସେ ପୁଣ୍ୟ ପ୍ରାପ୍ତି କିଏ କରେଇବେ? ନା ସେଇ ପୁଣ୍ୟ ପ୍ରାପ୍ତି କି ମହାପ୍ରଭୁ କରାନ୍ତି। ସେଇ ପୁଣ୍ୟ ପ୍ରାପ୍ତିକୁ ମହାପ୍ରଭୁ ହିଁ କରେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ନିକଟସ୍ଥ ନୀଳାଚଳ ଉପବନ ବା କାନପତା ହନୁମାନଙ୍କ ସମ୍ମୁଖସ୍ଥ ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ଆମେ ଚାରିଧାମ ମନ୍ଦିର କହୁଛେ। ଚାରିଧାମ ଯିବା କଷ୍ଟସାଧ୍ୟ ହେଲେ ଏଇ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରିଧାମ ମନ୍ଦିରକୁ ଯାଇ ଦର୍ଶନ କଲେ ଚାରିଧାମର ପୁଣ୍ୟତା ପ୍ରାପ୍ତି ହେଇଥାଏ। ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ। ଯେତେ ସବୁ ପବିତ୍ର ନଦୀମାନ ରହିଥାଏ, ଗଙ୍ଗା, ଯମୁନା, ସରସ୍ୱତୀ, ଯାହା ରହିଛନ୍ତି ପୁଣ୍ୟତୟା ନଦୀ, ସମସ୍ତ ନଦୀର ଯାହା ଦୃଶ୍ୟମାନ, ଭୂତଳେ ମଧ୍ୟ ଯେତେକ ନଦୀ ପ୍ରବାହିତ, ପବିତ୍ର ନଦୀମାନ ଭୂତଳେ ମଧ୍ୟ ଅଦୃଶ୍ୟରେ ପ୍ରବାହିତ ହୁଅନ୍ତି। ପ୍ରତ୍ୟେକ ନଦୀ ଏଇ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥାନ୍ତି ତୀର୍ଥରାଜ ମହୋଦଧି ଅନ୍ତର୍ପ୍ରଦେଶରେ। ସେଇ ତୀର୍ଥରାଜ ମହୋଦଧିର ଗର୍ଭସ୍ଥ ପ୍ରତ୍ୟେକ ନଦୀମାନ ହୋଇଥାନ୍ତି। ସେଥିପାଇଁ କୁହାଯାଏ ଏ ତୀର୍ଥରାଜ ମହୋଦଧି। ଅନେକ ତୀର୍ଥ ଏଠି ପଞ୍ଚତୀର୍ଥଙ୍କର ଆବିର୍ଭାବ ହୋଇଥାଏ। ସ୍ୱତ ଗଙ୍ଗା ଏଠି ଆବିର୍ଭାବ ହୋଇଛନ୍ତି, ମାର୍କଣ୍ଡ ପୁଷ୍କରଣୀ ଏଠି ଆବିର୍ଭାବ ହୋଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବର ପଞ୍ଚତୀର୍ଥ ମଧ୍ୟରେ ଆବିର୍ଭାବ ହୋଇଛନ୍ତି, ରୋହିଣୀ କୁଣ୍ଡ ମଧ୍ୟ ପଞ୍ଚତୀର୍ଥର ଅନ୍ୟ ଏକ ପବିତ୍ର ଜଳ। ଏ ସମସ୍ତ ତୀର୍ଥ ମଧ୍ୟରେ ତୀର୍ଥରାଜ ହେଉଛନ୍ତି ମହୋଦଧି, ମହା ଉଦଧି। ସେଇ ମହା ଉଦଧି ରୁ ଆମେ ମହୋଦଧି ବୋଲି କହୁଛେ। ତେଣୁ ମହୋଦଧିର ତୀର୍ଥରାଜ ମହୋଦଧିରେ ଯେତେବେଳେ ସ୍ନାନ କରୁଛନ୍ତି, ପ୍ରତ୍ୟେକ ନଦୀର ପୁଣ୍ୟ ପ୍ରାପ୍ତି ହେଇଥାନ୍ତି। ଆପଣ ଯେତେବେଳେ ଗଙ୍ଗା କୂଳକୁ ଯିବେ, ଗଙ୍ଗା କୂଳରେ ସ୍ନାନ କରିବେ, ଗଙ୍ଗା ମାତାଙ୍କର ବା ଗଙ୍ଗା ନଦୀର ପୁଣ୍ୟତା ପ୍ରାପ୍ତି ହେବେ। ସେ ପୁଣ୍ୟତା ପ୍ରାପ୍ତି କ୍ଷୟ ହୋଇଥାଏ। ଯେତିକି ପୁଣ୍ୟ କରିଥିବେ, ସେ ଗଙ୍ଗା ପ୍ରାପ୍ତିର ପୁଣ୍ୟତା ସ୍ନାନ କରି ପାଇଥାନ୍ତି। ଯମୁନାରେ ଯମୁନା ପୁଣ୍ୟତା ପ୍ରାପ୍ତି ପାଇଥାନ୍ତି। ତେଣୁ ଯୋଉଠି ସ୍ନାନ କରିବେ, ସେଇ ନଦୀର ପୁଣ୍ୟତା ଆପଣ ପାଇବେ। କିନ୍ତୁ ସମୁଦ୍ର ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ସମସ୍ତ ତୀର୍ଥର ସ୍ନାନ ପାଇବେ। ଅନ୍ୟ ଯୋଉଠି ସ୍ନାନ କରିବେ, ସେ ପୁଣ୍ୟର କ୍ଷୟ ରହିଥାଏ। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସେ ପୁଣ୍ୟର କ୍ଷୟ ଯାଇନଥାଏ, ଅକ୍ଷୟ ହୋଇ ରହିଥାଏ। ସେଥିପାଇଁ ସେ ତୀର୍ଥରାଜ ମହୋଦଧି। ତେଣୁ ଏ ଯୋଉ ଦର୍ଶନ କରିବାକୁ ଆସିଲେ ପ୍ରଭୁଙ୍କୁ ଆମେ ପରିକ୍ରମା କରିଥାଉ। ଶ୍ରୀକ୍ଷେତ୍ରକୁ ଆଗ ପରିକ୍ରମା କରିବେ। ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ର ଆରମ୍ଭ ଯେଉଁଠି, ଶେଷ ଯେଉଁଠି, ଏ କ୍ଷେତ୍ର ପରିକ୍ରମା ମଧ୍ୟ ରହିଥାଏ ଏ ଦର୍ଶନ କ୍ରମ ମଧ୍ୟରେ। ଅଦ୍ୟାବଧି ଭକ୍ତମାନେ ମଧ୍ୟ କେହି କେହି ଭକ୍ତ କ୍ଷେତ୍ର ପରିକ୍ରମା କରିଥାନ୍ତି। କ୍ଷେତ୍ର ପରିକ୍ରମା ପରେ ବେଢା ପରିକ୍ରମା ରହିଥାଏ। ଏ ବେଢା ମହାପ୍ରଭୁଙ୍କର ଦୁଇଟି ବେଢା, ଗୋଟିଏ ବାହାର ବେଢା ଏବଂ ଗୋଟିଏ ଭିତର ବେଢା ବୋଲି କୁହାଯାଏ। ବାହାର ବେଢାକୁ ଆମେ ବୁଝିବା ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱ ବାହ୍ୟ ପ୍ରଦେଶରେ ଆମେ ଯେତେବେଳେ ବୁଲିବା, ବାହାର ବେଢା ପରିକ୍ରମା ରହିଥାଏ, ବିଧାନ ରହିଛି। କେହି କେହି ସଂକୀର୍ତ୍ତନ ଦଳ ମଣ୍ଡଳୀ ଆସିଲେ ସେ ବେଢା ପରିକ୍ରମା କରିଥାନ୍ତି, ତତପରେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ସେଇଭଳି ବେଢା ପରିକ୍ରମା ଯେତେବେଳେ ଦେଖୁଛେ, ବାହାର ବେଢା ଭିତର ବେଢା ପରିକ୍ରମା କରିବେ। ସିଂହାସନ ପରିକ୍ରମା ମଧ୍ୟ ଥାଏ। ରତ୍ନ ସିଂହାସନକୁ ପରିକ୍ରମା କରାଯାଏ। ଅଦ୍ୟାବଧି ନାହିଁ, ବର୍ତ୍ତମାନ ତା ନାହିଁ। ତେଣୁ ଆଗେ ପୂର୍ବେ ସିଂହାସନ ପରିକ୍ରମା କରାଯାଉଥିଲା, ସେଇ ରତ୍ନ ସିଂହାସନକୁ ପରିକ୍ରମା କରାଯାଉଥିଲା। ତେଣୁ ଦର୍ଶନର କ୍ରମରେ ପରିକ୍ରମା ନିଶ୍ଚିତ। ଏ ପରିକ୍ରମାକୁ ଆମେ ଯେତେବେଳେ କହୁଛେ, ପରିକ୍ରମା ଭିତରେ ଆମେ ଆମର ଦେବଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କୁହନ୍ତୁ କିମ୍ବା ସପ୍ତଧା ମୂର୍ତ୍ତିଙ୍କର ଦର୍ଶନ ଆମେ କରିଥାଉ। ତେଣୁ ପରିକ୍ରମାର ବିଧାନ, ବିଷ୍ଣୁ ମନ୍ଦିରକୁ ଯିବେ, ତାଙ୍କର ବେଢା ପରିକ୍ରମା କେତେ ଥର କରିବେ ନିର୍ଦ୍ଦିଷ୍ଟ ରହିଥାଏ। ଶଙ୍କର ଭଗବାନଙ୍କର ମନ୍ଦିର, ଶିବଙ୍କର ପୀଠକୁ ଯିବେ, ଶିବଙ୍କ ମନ୍ଦିରକୁ ପରିକ୍ରମା ତାର ବିଧାନ ରହିଥାଏ। ଶକ୍ତି ମନ୍ଦିରକୁ ଯିବେ, ଶକ୍ତି ମନ୍ଦିରର ବେଢା ପରିକ୍ରମା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧାନ ରହିଥାଏ। ତେଣୁ ଗଣେଶ ମନ୍ଦିରକୁ କେତେ ଥର ବୁଲିବେ, ବିଷ୍ଣୁଙ୍କ ମନ୍ଦିରକୁ କେତେ ଥର ବୁଲିବେ, ଶିବଙ୍କ ମନ୍ଦିରକୁ କେତେ ଥର ବୁଲିବେ, ଶକ୍ତିଙ୍କର ମନ୍ଦିରକୁ କେତେ ଥର ବୁଲିବେ, ଏସବୁ ବିଧାନ ଭିତରେ ରହିଥାଏ। ସେଇ ଅନୁସାରେ ବିଧାନ କ୍ରମ ସହିତ ଦର୍ଶନ କଲେ ଦର୍ଶନର ସୁଦର୍ଶନ ପୁଣ୍ୟ ପ୍ରାପ୍ତି ମିଳିଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜିର ଭକ୍ତମାନେ ଯେଉଁମାନେ ଫେରୁଛନ୍ତି ମନ୍ଦିର ଭିତରୁ ଦର୍ଶନ ସାରି, ତାଙ୍କର ମନ ଅତ୍ୟନ୍ତ ଖୁସି, ଆନନ୍ଦ। କାରଣ ପ୍ରଭୁଙ୍କୁ ଦର୍ଶନ କରିଦେବେ, ବ୍ରହ୍ମ ଦର୍ଶନ ପରେ ଏ ଖୁସି ଆନନ୍ଦ ସେ ଯୋଉ ଆଶା କରିଥିବେ ଆଶାଠୁ ଅଧିକ ପାଇଥାନ୍ତି। ପତିତ ପାବନ ଦେବଙ୍କର ପତିତ ପାବନ ଦେବ ଭାବନା ଭିତରେ ନିର୍ଦ୍ଦେଶ ଦେଲେ ପୂଜାପଣ୍ଡା ସାମନ୍ତଙ୍କୁ ଯେ ବସ୍ତ୍ର ଶୃଙ୍ଗାର କରାଅ। ତେଣୁ ପୂଜାପଣ୍ଡା ସାମନ୍ତ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ବସ୍ତ୍ରକୁ, ଯେହେତୁ ଆଜି ଗୁରୁବାର, ପୀତବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ପ୍ରତି ବାର ଅନୁସାରେ ତାଙ୍କର ରଙ୍ଗ ପରିବର୍ତ୍ତନ ହୋଇଥାଏ। ପ୍ରତି ବାରରେ ମହାପ୍ରଭୁଙ୍କର ରଙ୍ଗ ଥାଏ। ଯେହେତୁ ଗୁରୁବାର ଆଜି ପୀତ ବସ୍ତ୍ର ପରିଧାନ କରିବେ ବନମାଳୀ, କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସ୍ତ୍ରକୁ ଆଜି ଧାରଣ କରିବେ, ହଳଦିଆ ରଙ୍ଗର ବସ୍ତ୍ର। ତେଣୁ ପୂଜାପଣ୍ଡା ସାମନ୍ତ ହଳଦିଆ ରଙ୍ଗର ଛିଟ ପକା ନୂତନ ଲୁଗାଟିଏ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଆଣି ତାଙ୍କୁ କୁଞ୍ଚ କରୁଛନ୍ତି। ଏ କୁଞ୍ଚକୁ ଅତ୍ୟନ୍ତ ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା କରିଥାନ୍ତି। କୁଞ୍ଚ କଲା ପରେ ପତିତ ପାବନଙ୍କ ଦେବଙ୍କର ଶ୍ରୀଅଙ୍ଗରେ ଲାଗି କରେଇଥାନ୍ତି। ନା ପ୍ରଭୁଙ୍କୁ ଯେତେବେଳେ ଶାଢ଼ୀ ବା ଲୁଗା ପିନ୍ଧେଇଥାନ୍ତି, ସମସ୍ତେ ଆଜ୍ଞା ଦେବତାଙ୍କ ଉଦ୍ଦେଶ୍ୟରେ ଶାଢ଼ୀ ପିନ୍ଧେଇ ପାରିବେ ନାହିଁ। କାରଣ ଏ ଶାଢ଼ୀ ପିନ୍ଧେଇବା କୁଞ୍ଚ କରି ଏକ ସ୍ୱତନ୍ତ୍ର ଭାବରେ ତାଙ୍କର ଶିକ୍ଷା ରହିଥାଏ। କେଉଁଠାରୁ ଆଗ ପିନ୍ଧେଇବେ। ପତିତ ପାବନ ଦେବଙ୍କର ନୂଆ ଲୁଗାଟିଏ ହଳଦିଆ ରଙ୍ଗର ଆଣି କୁଞ୍ଚ କଲା ପରେ ପ୍ରଥମେ ତାଙ୍କର ମସ୍ତକରୁ ସେ ଲୁଗାଟିକୁ ପୂଜାପଣ୍ଡା ସାମନ୍ତ ପିନ୍ଧେଇଛନ୍ତି। ମସ୍ତକରୁ ଆରମ୍ଭ କରି ସେ ତାଙ୍କର ଆଣିବେ ପାଦଦେଶ ପର୍ଯ୍ୟନ୍ତ। ଯେତେବେଳେ ବସ୍ତ୍ର ଲାଗି କରାଉଛନ୍ତି, ଆପଣ ଦେଖିବେ ଏଇ ହଳଦିଆ ରଙ୍ଗର ବସ୍ତ୍ର ଏତେ ସୁନ୍ଦର ଭାବରେ ତାଙ୍କର ସେ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ପିନ୍ଧେଇ ଦେବେ, ଯାହାକୁ କୁହାଯାଏ ବେଶ ଶୃଙ୍ଗାର। ପ୍ରଭୁ ବସ୍ତ୍ର ପିନ୍ଧନ୍ତୁ କିମ୍ବା ପୁଷ୍ପ ଅଳଙ୍କାର ପିନ୍ଧନ୍ତୁ, ଇଏ ଆରମ୍ଭ ହେଲା ପ୍ରଭୁଙ୍କର ବେଶ ଶୃଙ୍ଗାର ବୋଲି କୁହାଯାଏ। ଏ ନୀତି ହେଉଛି ବେଶ ଶୃଙ୍ଗାର। ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଟିଭି ପରଦାରେ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ମଇଲମ ବଢି ଯାଇଥିଲା, ବେଶ ଶୃଙ୍ଗାର ହେବେ। ଆଜିର ବେଶ, ଆଜିର ବସ୍ତ୍ର, ଯେଉଁ ଯେଉଁ ପୁଷ୍ପ ଅଳଙ୍କାର ମାନ ଲାଗି ହୁଅନ୍ତି, ସେଇ ପୁଷ୍ପ ଅଳଙ୍କାର ମାନ ଆସିବ, ଅଧିକନ୍ତୁ ଆସିପାରେ, କମ ଆସିବ ନାହିଁ। କାଲିର ଯେତେବେଳେ ବଳିବାମନ ବେଶ ପତିତ ପାବନ ଦେବ ହୋଇଥିଲେ, ସେଇ ବଳିବାମନ ଦେଶର ଉପକରଣ ସବୁ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ମାଳି, ବିବିଧ ପ୍ରକାର ମାଳି ଗୋଟିଏ ଲୁଗାରେ ତାକୁ ଗୁଡେଇକି ସେବକ ତାଙ୍କର ରଖୁଛନ୍ତି। କାରଣ ଇଏ ହେଉଛନ୍ତି ବେଶ ସାମଗ୍ରୀ। ଏ ବେଶ ସାମଗ୍ରୀ ମଧ୍ୟ ଆସନ୍ତା ବର୍ଷକୁ ଆବଶ୍ୟକତା ପଡ଼ିଥାଏ। ତେଣୁ ବେଶ ସରିଗଲେ, ଉଲାଗି ହେଇଗଲେ ଯତ୍ନ ସହକାରେ ସେ ସବୁକୁ ରଖିଥାନ୍ତି ପୁନଶ୍ଚ। କାରଣ ପତିତ ପାବନ ଦେବଙ୍କର ଧୀରେ ଧୀରେ ପ୍ରତ୍ୟେକ ବେଶକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ବେଶ ଆଗରୁ ଯେତେ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ ପାଉନଥିଲେ, ଏବେ କିନ୍ତୁ ଦାରୁ ବିଗ୍ରହଙ୍କର ରତ୍ନ ମଣ୍ଡପରେ ଯୋଉ ବେଶ ଧାରଣ କରୁଛନ୍ତି, ପତିତ ପାବନ ଦେବଙ୍କର ମଧ୍ୟ ସେଇ ବେଶ ଧୀରେ ଧୀରେ ଅନୁଷ୍ଠିତ ହେଉଛି। କାଲିର ବଳିବାମନ ବେଶ, ସୁବର୍ଣ୍ଣ ବେଶ, ଗଜ ଉଦ୍ଧାରଣ ବେଶ, ଏଭଳି ପ୍ରଭୁଙ୍କର ବେଶ ବଢିବାରେ ଲାଗିଛି ପତିତ ପାବନ ଦେବଙ୍କର। ଯାହା ହଉ, ତାଙ୍କର ଇଚ୍ଛା ଭକ୍ତମାନେ ଦର୍ଶନ ପ୍ରାପ୍ତି ହେବେ। କାରଣ ଭକ୍ତ ହିଁ ଚାହିଁ ରହିଥାନ୍ତି କେବଳ ପ୍ରଭୁ ଆପଣ।
ଆପଣଙ୍କର ସେଇ ଚକା ଚକା ଆଖିକୁ, ସ୍ମିତ ହାସ୍ୟ ଯୋଉ ଲାଲି ଅଧରକୁ ଚାହିଁ ରହିଥାନ୍ତି ପ୍ରଭୁ, ଆପଣ କେତେବେଳେ ଟିକେ ବାମନ ବେଶ ହଉନା ପ୍ରଭୁ, ଆପଣ ଟିକେ ସୁନା ବେଶ ହେଉନା ପ୍ରଭୁ, ଆପଣ ଟିକେ ଗଜ ଉଦ୍ଧାରଣ ବେଶ ହେଉନା ପ୍ରଭୁ, ଆପଣ ଟିକେ ଗଜାନନ ବେଶ ହେଉନା। ଭକ୍ତ ଭାବନା ଭିତରେ ଅପେକ୍ଷା କରିଥାଏ ଆପଣଙ୍କୁ ପ୍ରଭୁ। ତେଣୁ ଏ କଥା ଭକ୍ତଙ୍କର ଭାବନା ମଧ୍ୟ ପ୍ରଭୁ ଜାଣନ୍ତି, ଅନ୍ତର୍ଯାମୀ। ବର୍ଷକୁ ବର୍ଷ ଗୋଟିଏ ଗୋଟିଏ ବେଶ ବଢିବାରେ ଲାଗିଛି, ଭକ୍ତମାନେ ଆନନ୍ଦ ହେଉଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦୂରେ ଥାଇ ଯଦି ପ୍ରଭୁଙ୍କର ବାମନ ବେଶ ଦର୍ଶନ ପ୍ରାପ୍ତି ହେଲୁ, ଅହୋ ସୌଭାଗ୍ୟ, ଅହୋ ଭାଗ୍ୟ। ତେଣୁ ଆପଣମାନେ ଯେତେ ଦୂରରେ ରହିଥିଲେ ମଧ୍ୟ ଖାଲି ଶୁଣୁଥିଲେ, ଜାଣୁଥିଲେ ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ବଳିବାମନ ବେଶ। କିଭଳି ବଳିବାମନ ବେଶ, ବଳିବାମନ ବେଶରେ କଣ ହୁଏ, କେତେ ଭକ୍ତ ଯାଆନ୍ତି ପ୍ରକୃତରେ କ୍ଷେତ୍ରକୁ ବଳିବାମନ ବେଶ ଦେଖିବା ପାଇଁ। ଯେତେବେଳେ ଆପଣ ଏହା ସମସ୍ତ ଚିତ୍ର ସହିତ ତଥ୍ୟ ତତ୍ତ୍ୱ କଥା ବି ଜାଣି ଯାଉଛନ୍ତି, କ୍ଷେତ୍ରକୁ ନ ଆସିଲେ ମଧ୍ୟ, ଦୂରରେ ଥିଲେ ମଧ୍ୟ ଦୂରତାର ଅନୁଭବ ଆସୁନାହିଁ। ସେଇ କ୍ଷେତ୍ରର ଭାବ ଆପଣ ସୃଷ୍ଟି ହେଉଛି ଆପଣଙ୍କ ହୃଦୟରେ। ତେଣୁ ସେଇ ସିଂହାସନ ଗୁମୁଟ ଉପରେ ପତିତ ପାବନ ଦେବଙ୍କର ଯୋଉ ସିଂହାସନ, ପୂଜାପଣ୍ଡା ସାମନ୍ତ ସ୍ୱଳ୍ପ ସ୍ଥାନ ଥିଲେ ମଧ୍ୟ ସେଇଠି ସେ ଏଭଳି ଭାବରେ ପ୍ରଭୁଙ୍କୁ ତାଙ୍କର ଶୃଙ୍ଗାର କରେଇ ଦିଅନ୍ତି, ବେଶ ଶୃଙ୍ଗାର। ପ୍ରଶସ୍ତ ସ୍ଥାନର ଆବଶ୍ୟକତା ନଥାଏ, ପ୍ରଶସ୍ତ ସ୍ଥାନର ଆବଶ୍ୟକତା ନଥାଏ। ସ୍ୱଳ୍ପ ସ୍ଥାନରେ ହିଁ ସେ ତାଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ବଢେଇ ଦିଅନ୍ତି। ହଳଦିଆ ଲୁଗାଟିଏ ପିନ୍ଧେଇ ଦେଲା ପରେ ପ୍ରଭୁଙ୍କର ଭକ୍ତମାନେ ପ୍ରଦତ୍ତ ବିବିଧ ପ୍ରକାର ସୁଗନ୍ଧ ପୁଷ୍ପର ଅଳଙ୍କାର ମାନ ପ୍ରଭୁଙ୍କୁ ଲାଗି ହେବ। ନାକୁଆସି ଲଗେଇବେ, ନାକଚଣା ଲଗେଇବେ, ଅଧରମାଳ, ପୟରମାଳ, ଏ ସମସ୍ତ ମାଳକୁ ସେ ଧାରଣ କରିବେ ତୁଳସୀ ମିଶ୍ରିତ। କାରଣ ପ୍ରତ୍ୟେକ ମାଳରେ ତୁଳସୀ ପତ୍ର ଥାଏ, ତୁଳସୀ ମାଳ ବୋଲି କୁହାଯାଏ। ପତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଦୟଣା ପତ୍ର, ତୁଳସୀ ପତ୍ର, ଆଉ ଗୋଟିଏ ମରୁଆ ପତ୍ର, ଏସବୁ ପତ୍ର ହେଲେ ମଧ୍ୟ ସୁଗନ୍ଧ ଯୁକ୍ତ। ତେଣୁ ଯେତେ ସୁଗନ୍ଧ ଜାତୀୟ ପୁଷ୍ପ ହେଉ, ସୁଗନ୍ଧ ଜାତୀୟ ପତ୍ର ପ୍ରଭୁ ଧାରଣ କରନ୍ତି। ସେଇ ପ୍ରଭୁଙ୍କର ଆଜି ପତିତ ପାବନ ଦେବଙ୍କର ସମସ୍ତ ନୀତି ଗୋଟିକ ପରେ ଗୋଟିଏ ସାମନ୍ତ ପୂଜା ପଣ୍ଡା କରୁଅଛନ୍ତି। ଆଜି ପୁଣି ଗୁରୁବାର ଏ ନୀତି ସରିଲା ପରେ ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ରହିଛି। ମା ଲକ୍ଷ୍ମୀଙ୍କର ନୂତନ ବସ୍ତ୍ର ପରିଧାନ କରିବେ। ସ୍ୱତନ୍ତ୍ର ଭାବରେ ନୀତି ପୁଷ୍ପମାଳ ରହିଛି, ଅର୍ପଣ କରାଯିବ। ଏଇ ପୂଜା ପଣ୍ଡା ସାମନ୍ତ କରିବେ। ତେଣୁ ପ୍ରତିଦିନର ଦିବସ ଆଜିର ଦିବସ, ପୁଣି ଗୁରୁବାରର ଦିବସ, କାରଣ ଗୁରୁବାର ହିଁ ଟିକେ ବିଶେଷ ନୀତି ମା ଲକ୍ଷ୍ମୀଙ୍କର ହୋଇଥାଏ ଏବଂ ଏପଟେ ପ୍ରଭୁଙ୍କର ହୋଇଥାଏ। ମାଜଣା ନୀତି ଠାରୁ ଗୁରୁବାର ମାଜଣା ନୀତି ହୋଇଥାଏ। ତେଣୁ ଗୁରୁବାରରେ ଦେଖିବେ ତୋରଣ ଲକ୍ଷ୍ମୀଙ୍କର ମାଜଣା ହୋଇଥାଏ। ସେଭଳି ଗୁରୁବାର ମା ଲକ୍ଷ୍ମୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ହୋଇଥାଏ। ଯେହେତୁ ଆଜି ଗୁରୁବାର, ପୁଣି ଅନନ୍ତ ବ୍ରତ, ଅନନ୍ତ ବ୍ରତ, ଅନନ୍ତ ନାରାୟଣଙ୍କର ଉପାସନା, ସେଇ ଅନାଦି ଅନନ୍ତ ପ୍ରଭୁ ଭଗବାନ ବିଷ୍ଣୁ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେଇ ଅନାଦି ଅନନ୍ତ ଅନନ୍ତ ନାରାୟଣଙ୍କର ବ୍ରତକୁ ଆଜି ଧାରଣ କରିବେ, ଉପାସନା କରିବେ, ପୂଜା ଅର୍ଚ୍ଚନା କରିବେ। ଏହି ବ୍ରତ ହିଁ ପ୍ରତ୍ୟେକ ମନରେ ଶାନ୍ତି, ପ୍ରୀତି, ମୈତ୍ରୀ, ଧନ ଜନ ଗୋପୀ ଲକ୍ଷ୍ମୀ ପ୍ରାପ୍ତି କରିଥାନ୍ତି। ଛତା ଦେଖୁଛନ୍ତି ପତିତ ପାବନଙ୍କର ଇଏ ବାମନ ବେଶର ଛତା, କମଣ୍ଡଳୁ ରହିଛି, କାଲି ଧାରଣ କରିଥିଲେ। ବାମ ହାତରେ ଛତା ଧରିଥିଲେ, ଡାହାଣ ହାତରେ କମଣ୍ଡଳୁ ଧରିଥିଲେ। ସେଇ ଛତା କମଣ୍ଡଳୁ ତାଙ୍କର ରହିବ, ଏସବୁ ଯତ୍ନ ସହକାରେ ରହିଥାଏ। ଭକ୍ତବନ୍ଧୁ, ଆଜି ଯେହେତୁ ପ୍ରଭୁଙ୍କର ବେଶ ଶୃଙ୍ଗାର ବଢୁଛନ୍ତି, ଆସନ୍ତୁ ସେଇ ବେଶକୁ ଦର୍ଶନ କରି ପ୍ରଭୁଙ୍କର ପାରମ୍ପରିକ ଭଜନ ଟିକେ ଶ୍ରବଣ କରିବା, ଏ ମନକୁ ପବିତ୍ର କରିବା, ହୃଦୟକୁ ପବିତ୍ର କରିବା।
ପବିତ୍ରତାର ସହିତ ପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।